ନମସ୍କାର ବନ୍ଧୁଗଣ, ସବୁ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଗଲା। ପିଏମ୍ କିଷାନର 18ତମ କିସ୍ତିର ତାରିଖ। ଏବେ ପିଏମ୍ କିଷାନରେ ମିଳିବ 18ତମ କିସ୍ତି। ଏହି 18ତମ କିସ୍ତିର ଯେଉଁ ଚାଷୀ ଭାଇମାନଙ୍କୁ ମିଳିବ, ତା ପୂର୍ବରୁ ଗୋଟେ କାମ କରିବାକୁ ପଡ଼ିବ, ନଚେତ୍ ଟଙ୍କା ମିଳିବ ନାହିଁ। ତେବେ କ'ଣ ରହିଛି ଅପଡ଼େଟ୍, ଆଗକୁ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଅକ୍ଟୋବର ମାସରେ ମିଳିବାକୁ ଯାଉଛି ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ପୂର୍ବରୁ 17ତମ କିସ୍ତିର ଟଙ୍କା ସବୁ ଚାଷୀ ଭାଇମାନଙ୍କୁ ସରକାର ଦେଇସାରିଛନ୍ତି। 18ତମ କିସ୍ତିକୁ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇ ଦେଖିପାରିବେ, ଆସନ୍ତା 5 ଅକ୍ଟୋବର ଶନିବାର ଦିନ 18ତମ କିସ୍ତିର 2000 ଟଙ୍କା ଆକାଉଣ୍ଟକୁ ଆସିବ। ତେବେ କେଉଁ ଚାଷୀ ଭାଇମାନଙ୍କୁ ମିଳିବ 18ତମ କିସ୍ତିର ଟଙ୍କା, ତାକୁ ଆମେ ଦେଖିବା। ପିଏମ୍ କିଷାନ ୱେବସାଇଟ୍ରେ ଯାଇକି ଚେକ୍ କରିବା କି କ'ଣ ଅପଡ଼େଟ୍ ରହିଛି, କ'ଣ କଲେ ଆପଣଙ୍କୁ 18ତମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି କିଛି ଭୁଲ ଭାଲ କରୁଛନ୍ତି କିମ୍ବା କିଛି ତ୍ରୁଟି ରହୁଛି, ତାହେଲେ ଆପଣଙ୍କର ପିଏମ୍ କିଷାନରେ ନାମ କଟିଯାଇପାରେ କିମ୍ବା 18ତମ କିସ୍ତି ବନ୍ଦ ହେଇଯାଇପାରେ। ଓକେ, ଏବେ ଆମେ ଆସିଯାଇଛନ୍ତି ପିଏମ୍ କିଷାନର ଯାହା ରହିଛି ଅଫିସିଆଲ ୱେବସାଇଟ୍, ପିଏମ୍ କିଷାନ ସମ୍ମାନ ନିଧି, pmkisan.gov.inରେ। ଏହାର ପ୍ରଥମ ଲିଙ୍କରେ ଆମେ କ୍ଲିକ୍ କରିବା। ତ ଏଠି ଆମକୁ ଦେଖିବା ପାଇଁ ମିଳିବ ଆର 18ତମ। ଆମେ ଏବେ ଆସିଯାଇଛନ୍ତି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ। ତ ଏବେ ଦେଖିବା, सबके साथ सबके विकास, सबका विश्वास, सबका प्रयास। ତ ये मोदी जी का वार्ता है। ତ ଆମେ ଦେଖିବା ଏବେ ପିଏମ୍ କିଷାନର ଯାହା ଅପଡ଼େଟ୍ ଆସିଯାଇଛି, ଏ होने वाला Prime Minister will release the 18th installment of PM Kisan scheme on 5th October 2024, ଯାହାକି ରହିଛି 5 ଅକ୍ଟୋବରରେ 18ତମ କିସ୍ତିର ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ତା ପୂର୍ବରୁ ଗୋଟେ କାମ କରିବା ପାଇଁ ପଡ଼ିବ। ଯେମିତିକି ସବୁ ଯୋଜନାରେ ଜାଣିଛନ୍ତି ଅପଡ଼େଟ୍ ଆସୁଛି, eKYC ଆସୁଛି, ତ ସେମିତି ସମ୍ମାନ ପିଏମ୍ କିଷାନରେ ଯେଉଁ ଭାଇମାନେ eKYC କରିନାହାନ୍ତି କିମ୍ବା ଯେଉଁମାନଙ୍କର କିଛି ତ୍ରୁଟି ରହିଛି, ଯେଉଁମାନେ ଆଗରୁ କରିଛନ୍ତି ସେମାନଙ୍କ ପାଇଁ କିଛି କରିବାକୁ ବି ପଡ଼ିବନି। ଯେଉଁ ଭାଇମାନଙ୍କର କିଛି ତ୍ରୁଟି ଅଛି, ଆସୁନାହିଁ, ସେମାନେ eKYC କରିବା ପାଇଁ ବାଧ୍ୟତାମୂଳକ। eKYC କରିବାର ମୁଖ୍ୟ କାରଣ ଏଇଆ ଯେ କି ଜଣେ ଯଦି eKYC ନ କରୁଛି, ତାହେଲେ ସରକାରୀ ହିସାବରେ ସେ ବ୍ୟକ୍ତି ମାନେ ମୃତରେ ଗଣତି ହେଇଯିବେ। ତ ସେଥିପାଇଁ eKYC ନିହାତି ଜରୁରୀ। ତ eKYC କରିବା ପାଇଁ ଆପଣ OTP ବେସ୍ରେ eKYC କରିପାରିବେ। ଯେମିତିକି ଆପଣଙ୍କ ଆଧାର ନମ୍ବର ଦେଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ ପରେ ଆପଣଙ୍କୁ ଗୋଟେ OTP ଆସିବ ଆପଣଙ୍କ ଆଧାର ନମ୍ବରରେ। ସେ OTP submit କଲା ପରେ ଆପଣଙ୍କର eKYC ହେଇଯିବ। ତ ଏହା ହିଁ ଥିଲା ଆପଣଙ୍କର eKYC କରିବାର ପ୍ରୋସେସ୍। ଆଉ ଆପଣ eKYC କଲା ପରେ ଆପଣଙ୍କୁ ଆପଣଙ୍କ 18ତମ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିଯିବ। ତ ଯଦି ଆପଣ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ବି ଜାଣିପାରିବେ। ବେନିଫିସିଆରୀ ଲିଷ୍ଟକି ଯିବେ। ତ ଏଇଠି ଲିଷ୍ଟ ଗଲା ପରେ ଏଠି ଆପଣ ସିମ୍ପଲ୍ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଯେମିତି ଆମର ଓଡ଼ିଶା, ତ ଆମେ ଓଡ଼ିଶା ଚୁଜ୍ କରିଦେବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବା। ଡିଷ୍ଟ୍ରିକ୍ଟ ଯେମିତିକି ଆମର ଚୁଜ୍ କରିଦେଉଛି ତ କେନ୍ଦ୍ରାପଡ଼ା। ତ ସବ୍ ଡିଷ୍ଟ୍ରିକ୍ଟ ଯାହା ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଥିବ, ତାହା ଚୁଜ୍ କରିଦେବେ। ବ୍ଲକ୍ ଯାହା ଥିବ, ତାହା ଚୁଜ୍ କରିଦେବେ। ତାପରେ ଆପଣଙ୍କର ଭିଲେଜ୍ ଥିବ ଯାହା, ଭିଲେଜ୍ ଚୁଜ୍ କରିଦେବେ। ଭିଲେଜ୍ ଚୁଜ୍ କଲା ପରେ ଆପଣ ଗେଟ୍ OTPରେ, ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ତ ଆପଣ ଏଠି ସମସ୍ତଙ୍କ ନାଁ ପାଇଯିବେ। ତ ଏମିତି କରି ଆପଣ ଆପଣଙ୍କର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ।